Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 1 ପ୍ରଥମ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ପ୍ରାକ୍ ସାରଳା ସାହିତ୍ୟ ମଧ୍ୟରେ ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ ସମ୍ବନ୍ଧରେ ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ। ଏହି ଚର୍ଯ୍ୟା ଗୀତିକାରେ ଯେତେ ବି ସବୁ ଏକମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ରହିଅଛି, ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ମେ ବି ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯାଇପାରେ, କିନ୍ତୁ ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତୁମେମାନେ ମନ ଧ୍ୟାନ ଦେଇକି ଶୁଣିବ। ଯଦି ମନ ଧ୍ୟାନ ଦେଇକି ଶୁଣିବ, ତେବେ ତୁମ ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିଯିବ, କିମ୍ବା ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମେମାନେ ନୋଟ୍ କରିକି ଯଦି ଲେଖିନେବ ଆହୁରି ଭଲ, କାହିଁକି ନା ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେମାନେ ଦେଖିପାରୁଛ ଚର୍ଯ୍ୟା ଗୀତିକା। ଏଇ ଚର୍ଯ୍ୟା ଗୀତିକାରେ ଆମେ ସର୍ବମୋଟ 150ଟି କ୍ୱେଶ୍ଚନ୍, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ଏଥିପାଇଁ ମୁଁ ତୁମମାନଙ୍କୁ କହିଲି ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟା ଗୀତିର ସଂଗ୍ରାହକ କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ହେଉଛନ୍ତି ଏଇ ଚର୍ଯ୍ୟା ଗୀତିର ସଂଗ୍ରାହକ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ସେ ବଙ୍ଗଳା ରାଜ୍ୟର ଲୋକ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ମହାମହୋପାଧ୍ୟାୟ ଚର୍ଯ୍ୟାଗୀତିକା ଗୁଡ଼ିକୁ କେଉଁଠାରୁ ସଂଗ୍ରହ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ସେ ନେପାଳ ଦରବାରରୁ ସଂଗ୍ରହ କରିଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟାର ମୂଳ ଅର୍ଥ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଚର୍ଯ୍ୟାର ମୂଳ ଅର୍ଥ ହେଲା ଆଚରଣୀୟ ବା ଯାହା ଉଚିତ କର୍ତ୍ତବ୍ୟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟା ଗୀତିକା ଗୁଡ଼ିକୁ କିଏ ହଜାର ବଛରରେ ପୁରୁଣା ବାଙ୍ଗଲା ଭାଷାର ବୌଦ୍ଧ ଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ହରପ୍ରସାଦ ଶାସ୍ତ୍ରୀ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟା ଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ବିରଞ୍ଚି କୁମାର ଭୂୟାଁ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟା ଗୀତିକାକୁ ବିହାରୀ ଭାଷାରେ ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ରାହୁଲ ସାଂସ୍କୃତ୍ୟୟନ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟା ଗୀତିକା ମୈଥିଲି ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ଅଧ୍ୟାପକ ଜୟକାନ୍ତ ମିଶ୍ର। ତ ଏଇଟା ତୁମେ ଠିକ୍ ସେ ଦେଖିଥିବ, ଏଇଟା ତୁମେ ବହୁତ ପିଲା କନଫ୍ୟୁଜ୍ ହେଇଯାଆନ୍ତି, ବୁଝିପାରୁଛ ନା ମୋ କଥା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟା ଗୀତିକା ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ପ୍ରକୃତରେ ଚର୍ଯ୍ୟା ଗୀତିକା କେଉଁ ଭାଷାର ରଚନା? ତ ଏହାର ଆନ୍ସର୍ ତୁମେ ଲେଖିବ ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାର ରଚନା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟା ଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ କରୁଣାକର କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟାପଦକୁ ନେଇ କିଏ ଡିଲଟ ସନ୍ଦର୍ଭ ପ୍ରସ୍ତୁତି କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ କରୁଣାକର କର। ତ ଏହାର ଆନ୍ସର୍ ତୁମେ ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, କରୁଣାକର କରଙ୍କ ଡିଲିଟ୍ ସନ୍ଦର୍ଭଟିର ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଆଚାର୍ଯ୍ୟ ଚର୍ଯ୍ୟାଚୟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟାପଦ ଗୁଡ଼ିକୁ କେଉଁ ଚେତନାମୂଳକ ରଚନା? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଧାର୍ମିକ ଚେତନାମୂଳ ରଚନା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ବୌଦ୍ଧ ଧର୍ମର ଦର୍ଶନ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟାଗୀତିର ଭାଷାକୁ କେଉଁ ଭାଷା କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ସନ୍ଦା ଭାଷା ବୋଲି କୁହାଯାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ସନ୍ଦା ଭାଷାର ଅର୍ଥ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ସାଙ୍କେତିକ ଭାଷା, ଅଭିପ୍ରାୟିକ ଭାଷା ବା ଠାର ଭାଷା ଭାବରେ ଗ୍ରହଣ କରାଯାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟାଗୀତିକର କେତୋଟି ସିଦ୍ଧ ସାଧକ ରହିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ନା 84ଟି ସିଦ୍ଧ ସାଧକ ରହିଛନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୁଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା 1916 ଖ୍ରୀଷ୍ଟାବ୍ଦରେ ଏହା ପ୍ରକାଶିତ ହୋଇଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଆନୁକୂଲ୍ୟରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ, ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଏହି ଚର୍ଯ୍ୟାଗୀତିକା ପ୍ରକାଶିତ ହୋଇଥିଲା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରିଟି ପୋଥି ସମ୍ପାଦିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ, 50ଟି ଗୀତ ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଓ ଯାକାର୍ଣ୍ଣବ, ଏଇ ଚାରୋଟି ପୋଥି ସମ୍ପାଦିତ ହୋଇଥିଲା ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେତେ ଖ୍ରୀଷ୍ଟାବ୍ଦରେ କେଉଁ ସଂଗ୍ରହରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରେ ପୋଥିଶାଳାରୁ ପୋଥିଗୁଡ଼ିକ ପାଇଥିଲେ? ତ ଏହାର ଆନ୍ସର୍ ତୁମେ କେତେ ଖ୍ରୀଷ୍ଟାବ୍ଦରେ ନା 1907 ଖ୍ରୀଷ୍ଟାବ୍ଦରେ। କେଉଁଠାରେ ନା ନେପାଳର ପ୍ରାଚୀନ ପୋଥି ସଂଗ୍ରହାଳୟ ଠାରୁ ସେ ଏଇ ପୋଥିଶାଳାରୁ ପୋଥିଗୁଡ଼ିକ ପାଇଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେତୋଟି ଗୀତ ଲୁଇପାଦ, କାହ୍ନୁପାଦ, ସରହପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? ତ ଏହାର ଆନ୍ସର୍ ତୁମେ 50ଟି ଗୀତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏହା ଚର ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ ସଞ୍ଚାର, ଗତି ବା ମାର୍ଗ ଇତ୍ୟାଦି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ବୋଧଗାନ ଓ ଦୋହା ପୁସ୍ତକ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଗ୍ରନ୍ଥକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆଚାର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଏଇଟା କହିଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଚାର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ଡକ୍ଟର କରୁଣାକର ଏଇଟା ଗ୍ରହଣ କରିଛନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡକ୍ଟର ମହମ୍ମଦ ସଧିଦୁଲ୍ଲା ମଧ୍ୟ ସୁଗ୍ରନ୍ଥ ବୁଦ୍ଧିଷ୍ଟ ମ୍ୟୁଜିଷ୍ଟ ସଙ୍ଗରେ ଚର୍ଯ୍ୟା ସଂଗ୍ରହଟିକୁ ମୂଳ ନାମ କ'ଣ ବୋଲି ଗ୍ରହଣ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ଆଚାର୍ଯ୍ୟ ଚର୍ଯ୍ୟାଚୟ ବୋଲି ଗ୍ରହଣ କରିଛନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ବାଂଲା ସାହିତ୍ୟର ଇତିହାସ ଏକମଖଣ୍ଡ ପୁସ୍ତକରେ ଓ ଚର୍ଯ୍ୟାଚୟ ବିନିଶ୍ଚୟର ଶୁଦ୍ଧ ନାମ ହେଉଛି ଚର୍ଯ୍ୟାଶ୍ଚୟ ବିନିଶ୍ଚୟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସଂସ୍କୃତ ଟୀକାର ରଚୟିତା କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି ମୁନି ଦତ୍ତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି ଜଣାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଡେଙ୍ଗୁର ତାଲିକାରୁ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସଂସ୍କୃତ ଟୀକାର ତିବ୍ଦତୀ ଅନୁବାଦକ କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ କୀର୍ତ୍ତି ଚନ୍ଦ୍ର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମୁନିଦତ୍ତ ଟୀକାର ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଚର୍ଯ୍ୟାଗୀତି କୋଷବୃତ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, 1956 ତିବ୍ଦତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ ଶାନ୍ତି ଭିକ୍ଷୁକ ଶାସ୍ତ୍ରୀଙ୍କ ମିଳିତ ସମ୍ପାଦନାରେ କେଉଁ ଚର୍ଯ୍ୟାଗୀତିକା ଗୁଡ଼ିକ ସଂକଳନ ପ୍ରକାଶିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ଚର୍ଯ୍ୟାଗୀତିକ କୋଷ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟାଗୀତି କୋଷ ପୋଥିର ଶେଷ କେତୋଟି ପତ୍ର ନଷ୍ଟ ହୋଇଯାଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଛଅଟି ପତ୍ର ଏଇଟା ନଷ୍ଟ ହୋଇଯାଇଥିଲା। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟାଗୀତି କୋଷରେ କେତୋଟି ଅଂଶର ଅଭାବ ଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ନା 3.5ଟି ଗୀତି, ଯେମିତିକି ଚର୍ଯ୍ୟା 24, 25, 48 ସମେତ 23ର କିଛି ଅଂଶ ଅଭାବ ଥିଲା। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କିଏ ଚର୍ଯ୍ୟାଗୀତି ଶବ୍ଦ ଅନୁବାଦଟିର ଅଭାବ ଦୂର କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ପ୍ରବୋଧ କୁମାର ବାଗଚି ଏଇଟା କରିଥିଲେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟା ଶବ୍ଦ କେଉଁ ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏହା ଆଚରଣ ବିଧି ବା ଆଚାର ପାଳନ, ବ୍ରତ ବା ଧର୍ମ କାର୍ଯ୍ୟକରଣ ଆଲୋଚ୍ୟ କ୍ଷେତ୍ରରେ ଏଇଟା ପ୍ରାସଙ୍ଗିକ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ କୁକୁରୀ ପାଦ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତକୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ମହାପଣ୍ଡିତ ରାହୁଲ ସାଂସ୍କୃତ୍ୟାୟନ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନେପାଳରେ କେଉଁ ଭାଷାରେ ଚର୍ଯ୍ୟା ଶବ୍ଦ ଅପଭ୍ରଂଶ ରୂପ ବା ବିକୃତି ରୂପ ହେଉଛି ଚର୍ଚ୍ଚା? ତ ଏହାର ଆନ୍ସର୍ ତୁମେ ଲେଖିବ ନେୱାରୀ ଭାଷା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଚର୍ଚ୍ଚା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଯୋଗୀମାନଙ୍କର ଦୁଷ୍କର ବ୍ରାତାଚରତା ବା ଗୃହ୍ୟ ସାଧନାର ଅନ୍ୟ ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଚର୍ଯ୍ୟା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟାଗୀତିକୁ କେହି କେହି କେଉଁ ନାମରେ ଅଭିହିତ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ଚର୍ଯ୍ୟାପଦ ନାମରେ ଅଭିହିତ କରିଛନ୍ତି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବୌଦ୍ଧ ଗାନ ଓ ଦୋହା ପୁସ୍ତକର ମୁଖବନ୍ଧରେ ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ଗାନଗୁଲି ବୈଷ୍ଣବ ଦେର କୀର୍ତ୍ତନର ମତ ଗାନେର ନାମ ଚର୍ଯ୍ୟାପଦ, ଏଇଟା ବୋଲି ସେ କହିଛନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟାପଦ ନାମକରଣ କାହା ଦ୍ୱାରା ସମ୍ପାଦିତ ଓ ଦଶାକୋଷରେ ସମର୍ଥିତ? ତ ଏହାର ଆନ୍ସର୍ ତୁମେ ଲେଖିବ ମହାପଣ୍ଡିତ ରାହୁଲ ସାଂସ୍କୃତ୍ୟାୟନଙ୍କ ଦ୍ୱାରା ଏଇଟା ସମର୍ଥିତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶ୍ରୀ ମଣୀନ୍ଦ୍ର ମୋହନ ବସୁ ନିଜ ସମ୍ପାଦନରେ ଗୀତ ଗୁଡ଼ିକର ପଠାନ୍ତର ସହିତ କେଉଁ ସଂସ୍କରଣ ପ୍ରକାଶ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ଚର୍ଯ୍ୟାପଦ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗୋଟିଏ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ରସଘନ ଗୀତ କବିତା ହୋଇଥିବାରୁ ଏହାକୁ ଚର୍ଯ୍ୟାପଦ ନ କହି କ'ଣ ଆଖ୍ୟା ଦେବା ଅଧିକ ଯୁକ୍ତିସମ୍ମତ? ତ ଏହାର ଆନ୍ସର୍ ତୁମେ ଲେଖିବ ଚର୍ଯ୍ୟା ଗୀତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କିଏ ଚର୍ଯ୍ୟା ସମ୍ପର୍କୀୟ ନିଜ ପାଣ୍ଡିତ୍ୟପୂର୍ଣ୍ଣ ଆଲୋକା ଗ୍ରନ୍ଥ ଚର୍ଯ୍ୟାଗୀତି ବୋଲି ରଖିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ଶ୍ରୀ ତାରାପଦ ମୁଖୋପାଧ୍ୟାୟ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡକ୍ଟର ସୁକୁମାର ସେନଙ୍କ ସ୍ୱୟଂ ସମ୍ପାଦିତ ଚର୍ଯ୍ୟାଗୀତ କୋଷର ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଚର୍ଯ୍ୟାଗୀତି ପଦାବଳୀ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡକ୍ଟର ଖଟେଶ୍ୱର ମହାପାତ୍ରଙ୍କ ସଂକଳିତ ଗୀତିର ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଚର୍ଯ୍ୟା ଗୀତିକା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟା ଗୀତିକା ଗୁଡ଼ିକ ମଧ୍ୟରେ ସର୍ବାଧିକ ଗୀତ କେଉଁ ପାଦ ବିଶିଷ୍ଟ? ତ ଏହାର ଆନ୍ସର୍ ତୁମେ ଲେଖିବ ପଞ୍ଚପଦୀ ବା 10 ପାଦ ବିଶିଷ୍ଟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟା 43 କେତେ ପାଦ ବିଶିଷ୍ଟ? ତ ଏହାର ଆନ୍ସର୍ ତୁମେ ଲେଖିବ ତ୍ରିପଦୀ ବା 6 ପାଦ ବିଶିଷ୍ଟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟା 21 ଓ 22 କେତେ ପାଦ ବିଶିଷ୍ଟ? ତ ଏହାର ଆନ୍ସର୍ ତୁମେ ଲେଖିବ ଷଟ୍ ପାଦ ବା 12 ପାଦ ବିଶିଷ୍ଟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ଚର୍ଯ୍ୟା ଗୀତି କେତେ ପଦୀ ବିଶିଷ୍ଟ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏଇ ଚର୍ଯ୍ୟାପଦୀ ସପ୍ତପଦୀ ବା 14 ଚରଣ ବିଶିଷ୍ଟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟା ଗୀତିକର ବିଶିଷ୍ଟ ଅଙ୍ଗ କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଧ୍ରୁବପଦ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗୀତିରେ କେଉଁ ପଦଟି ବାରମ୍ବାର ଆବୃତ୍ତି ହୁଏ, ତାହାକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଧ୍ରୁବପଦ ବୋଲି କୁହାଯାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରତ୍ୟେକ ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ଏଗ୍ମ ପଦ ଭାବରେ ଗ୍ରହଣ କରାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଏଗ୍ମ ଓ ଦ୍ୱୟ ପଙ୍କ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ଧ୍ରୁବପଦ ଭାବରେ ଗ୍ରହଣ କରାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ତିନି ଓ ଚତୁର୍ଥ ପଙ୍କ୍ତି ଧ୍ରୁବପଦ ଭାବରେ ଗ୍ରହଣ କରାଯାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟାଗୀତିର କେଉଁ ଟୀକାରେ ତିନି ଓ ଚାରିଥ ପଙ୍କ୍ତି ଦ୍ୱୟକୁ ଧ୍ରୁବପଦ ଭାବରେ ବ୍ୟାଖ୍ୟା କରାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ସଂସ୍କୃତ ଟୀକାରେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶବରୀପାଦଙ୍କ କେଉଁ ଦୁଇଟି ଗୀତିରେ ଏକାଧିକ ବାର ଉଣିତାର ଉଲ୍ଲେଖ କରାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ 28 ଓ 50 ଉଣିତାରେ ଉଲ୍ଲେଖ କରାଯାଇଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ଗୀତି ଗୁଡ଼ିକରେ କେଉଁ କେଉଁ ଶବ୍ଦଟି ବ୍ୟବହାର ସର୍ବାଧିକ? ତ ଏହାର ଆନ୍ସର୍ ତୁମେ ଲେଖିବ ଭଣଇ, ଭଣ ଓ ଭଣତି, ଏଇ ତିନୋଟି ଶବ୍ଦର ବ୍ୟବହାର ସର୍ବାଧିକ ବା ଅଧିକ ଅଟେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟା 18ରେ ଭଣିତା ସୂଚକ ଶବ୍ଦର ସନ୍ଧାନ ନ ମିଳିଲେ ମଧ୍ୟ କେଉଁ ଶବ୍ଦକୁ ପଦକର୍ତ୍ତା କାହ୍ନୁପାଦ ଅଟନ୍ତି ବୋଲି କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ କାହ୍ନୁ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଧୁନିକ କାଳରେ ତତ୍ତ୍ୱ ନୁହେଁ ଅଧିକ କ'ଣ ଉପଭୋଗ୍ୟ ଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ କବିତ୍ୱ ଓ ସୌନ୍ଦର୍ଯ୍ୟବୋଧ ଉପଭୋଗ୍ୟ ଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, 23 ଜଣଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତି ରଚନା କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବେ କାହ୍ନୁପାଦ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାହ୍ନୁପାଦଙ୍କ ରଚିତ ଗୀତି ଗୁଡ଼ିକର ସଂଖ୍ୟା କେତେ? ତ ଏହାର ଆନ୍ସର୍ ତୁମେ ଲେଖିବ 13। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସଂଖ୍ୟା ଦୃଷ୍ଟିରୁ କାହ୍ନୁପାଦ ତଳକୁ କିଏ ଆସନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ଭୁସୁକ ପାଦ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଇ ଭୁସୁକ ପାଦ କେତୋଟି ଗୀତିର ରଚୟିତା? ତ ଏହାର ଆନ୍ସର୍ ତୁମେ ଲେଖିବ 8ଟି ଗୀତିର ରଚୟିତା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଲୁଇପାଦ ଓ ଶବରୀପାଦ କେତେ ଗୋଟି ଗୀତି ରଚନା କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ଦୁଇଟି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେତେ ଖ୍ରୀଷ୍ଟାବ୍ଦରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶିତ ପୁସ୍ତକଟି ସ୍ଥାନ ପାଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ନା 1916 ଖ୍ରୀଷ୍ଟାବ୍ଦରେ ଏଇଟା ସ୍ଥାନ ପାଇଥିଲା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, 1917 ଖ୍ରୀଷ୍ଟାବ୍ଦରେ କେଉଁ ପୁସ୍ତକ ସମଗ୍ର ଭାରତବର୍ଷରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ବୌଦ୍ଧଗାନ ଓ ଦୋହା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, 1917 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିବା ବୌଦ୍ଧଗାନ ଓ ଦୋହା କେଉଁ ଭାଷାୟ ବା କେଉଁ ଭାଷାରେ ଲିଖିତ ଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ହଜାର ବଛରରେ ପୁରାଣ ବଙ୍ଗାଳ ଭାଷାରେ ଲିଖିତ ଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ Journal of the Department Letters ଦୋହାକୋଷ ସମ୍ପାଦିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ କଲିକତା ବିଶ୍ୱବିଦ୍ୟାଳୟ।
ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟାଗୀତି ପତ୍ନ ବଙ୍ଗଳା ଭାଷାରେ ରଚିତ ବୋଲି ଯାହା ପ୍ରଚାରିତ ତାହା ସତ୍ୟ ନୁହେଁ, ଏକଥାକୁ କିଏ ପ୍ରତିପାଦନ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ମହାପଣ୍ଡିତ ରାହୁଲ ସାଂସ୍କୃତ୍ୟ ଏ କଥାକୁ ପ୍ରତିପାଦନ କରିଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରାହୁଲ ସାଂସ୍କୃତ୍ୟାୟନ ସ୍ୱୟଂ ସମ୍ପାଦିତ ଦୋହାକୋଷରେ କେଉଁ ଗୀତି ସବୁ ପ୍ରକାଶ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ବିନୟ ସିଂଙ୍କର 15ଟି ଗୀତି, ସୁମଲ ଗୀତି, ଲୁଇ ଗୀତି ଓ କାହ୍ନୁପା ଗୀତି, ଏସବୁ ଗୀତି ସେ ପ୍ରକାଶ କରିଛନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡକ୍ଟର ସୁନୀତି କୁମାର ଚାଟାର୍ଜୀ ତାଙ୍କର କେଉଁ ପୁସ୍ତକରେ ଚର୍ଯ୍ୟାକରମାନଙ୍କର ସମୟ ନିରୂପଣ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, Origin and Development of Bengali Language ପୁସ୍ତକରେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶ୍ରୀ ମନୀନ୍ଦ୍ର ମୋହନ ବସୁ କେଉଁ ଗ୍ରନ୍ଥ ସମ୍ପାଦନ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ଚର୍ଯ୍ୟାପଦ ଗ୍ରନ୍ଥ ସେ ସମ୍ପାଦନ କରିଛନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡକ୍ଟର ବିନୟ ଘୋଷ ଭଟ୍ଟାଚାର୍ଯ୍ୟ କେଉଁ ଗ୍ରନ୍ଥ ଦ୍ୱାରା ରଚୟିତା? ତ ଏହାର ଆନ୍ସର୍ ତୁମେ ଲେଖିବ, ସାଧନମାଲା ଓ An Introduction to Buddhism ଗ୍ରନ୍ଥର ରଚୟିତା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡକ୍ଟର ଶଶିଭୂଷଣ ଦାସ ଗୁପ୍ତଙ୍କ ରଚିତ ପୁସ୍ତକ ଗୁଡ଼ିକର କ'ଣ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ବୌଦ୍ଧ ଧର୍ମର ଓ ଚର୍ଯ୍ୟାଗୀତିକା, Introduction to Tantric Buddhism and Obscure Religion Cult। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ ରହିଛି, ଭାଷାତତ୍ତ୍ୱବିତ୍ ଡକ୍ଟର ସୁକୁମାର ସେନ କେଉଁ କ୍ଷେତ୍ରରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ଚର୍ଯ୍ୟାଗୀତି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେତେ ମସିହାରେ ଚର୍ଯ୍ୟାଗୀତି ପଦାବଳୀ ପ୍ରକାଶିତ? ତ ଏହାର ଆନ୍ସର୍ ତୁମେ ଲେଖିବ, 1956 ମସିହାରେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡକ୍ଟର ସୁକୁମାର ସେନଙ୍କ ରଚିତ କେଉଁ ଗ୍ରନ୍ଥଟି ମୌଳିକ ତଥ୍ୟରେ ପରିପୂର୍ଣ୍ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଭାଷାର ଇତିବୃତ୍ତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶ୍ରୀ ହେମ ବଡ଼ୁଆ ନିଜ ଲିଖିତ MS literature ପୁସ୍ତକରେ କେଉଁ ବିଷୟରେ ଆଲୋଚନା କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ଚର୍ଯ୍ୟାଗୀତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Doctor Jayakanta Mishra History of Maithili Literature ପୁସ୍ତକରେ କାହାର ସମ୍ପର୍କରେ ଆଲୋଚନା କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ବୌଦ୍ଧଗାନ ଓ ଦୋହା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଐତିହାସିକ ଶ୍ରୀ ନିହାର ରଞ୍ଜନ ରାୟ ବଙ୍ଗୀୟ ସମାଜ ଓ ସଂସ୍କୃତି ଏକ ବୃହତ୍ ଇତିହାସ ନାମରେ କେଉଁ ସଂକଳନ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ବଙ୍ଗାଳୀର ଇତିହାସ ସଂକଳନ କରିଛନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡକ୍ଟର ବିନାୟକ ମିଶ୍ରଙ୍କ କେଉଁ ପୁସ୍ତକରେ ଚର୍ଯ୍ୟାଗୀତିକା ଗୁଡ଼ିକରେ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କର? ତ ଏହାର ଆନ୍ସର୍ ତୁମେ ଲେଖିବ, ଓଡ଼ିଆ ସାହିତ୍ୟର ଇତିହାସ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡକ୍ଟର ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେବେ ପ୍ରକାଶିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ, 1967 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, କିଏ ବୁଦ୍ଧିଜିମ୍ ଇନ୍ ଓଡ଼ିଶା ନାମକ ଗବେଷଣା ଗ୍ରନ୍ଥରେ ଚର୍ଯ୍ୟାକାରଙ୍କ ଧର୍ମ ଦର୍ଶନ ଓ କାଳ ନିର୍ଣ୍ଣୟ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଡକ୍ଟର ନବୀନ କୁମାର ସାହୁ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟାଗୀତିକା ପୁସ୍ତକରେ କିଏ ପାଞ୍ଚ ଜଣ ବିଶିଷ୍ଟ ଚର୍ଯ୍ୟାକାରଙ୍କ 25 ଗୋଟି ଗୀତି ସଂକଳନ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ଡକ୍ଟର ଖଡ଼େଶ୍ୱର ମହାପାତ୍ର। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାହ୍ନୁପାଦଙ୍କ ଗୁରୁ କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏଇ କାହ୍ନୁପାଦଙ୍କ ଗୁରୁ ହେଉଛନ୍ତି ସିଦ୍ଧାଚାର୍ଯ୍ୟ ଜାଲନ୍ଧରୀ ପାଦ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହେ ବ୍ରଜ ପଞ୍ଜିକା ଯୋଗ ରତ୍ନମାଲା ଗ୍ରନ୍ଥ କିଏ ଲେଖିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବେ, କାହ୍ନୁପାଦ ଏଇ ଗ୍ରନ୍ଥଟା ଲେଖିଥିଲେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସଂସ୍କୃତ ଟୀକା ଲିଖିତ ହେବାର ସମୟକାଳ କେତେ? ତ ଏହାର ଆନ୍ସର୍ ତୁମେ ଲେଖିବ, 1200 ଶତାବ୍ଦୀ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହଜାର ବର୍ଷରେ ବା ବଛରରେ ପୁରାଣ ବଙ୍ଗଳା ଭାଷାୟ ବୋଧଗାନ ଓ ଦୋହା ଏହି ଶୀର୍ଷକଟି କିଏ ରଖିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ମହାମହୋପାଧ୍ୟାୟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଚାର୍ଯ୍ୟ ଚୟାଚୟ ଗ୍ରନ୍ଥର ଭାଷା ଓଡ଼ିଆ ଥିଲା ଏବଂ ତହିଁର ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ, ଏକଥା କିଏ ଲେଖିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଡକ୍ଟର କରୁଣାକର ଏଇଟା ଲେଖିଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କିଏ ଗ୍ରନ୍ଥର ମୁଖବନ୍ଧରେ ସନ୍ଧ୍ୟା ଭାଷାର ସଂଜ୍ଞା ନିର୍ଣ୍ଣୟ କରିଛନ୍ତି? ଆଲୋ ଅନ୍ଧାରୀ ଭାଷା। ତ ଏହାର ଆନ୍ସର୍ ତୁମେ ଲେଖିବ, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଏଇଟା ଲେଖିଛନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସନ୍ଧ୍ୟା ଭାଷା ଶବ୍ଦର ଅର୍ଥ ଅଭିସନ୍ଧି ବା ସନ୍ଧି ଭାବରେ କିଏ ଗ୍ରହଣ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ପଣ୍ଡିତ ଶାକ୍ତ ଭିକ୍ଷୁ ଶାସ୍ତ୍ରୀ ଏଇଟା ଗ୍ରହଣ କରିଛନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମାରିଆ ଶାଶୁ ନଣନ୍ଦ ଘରେ ଶାଲି, ମା ମାରିଆ କାହ୍ନୁ ଉଇଲେ କବାଲି, ଏହି ପଦଟି କାହାର ରଚନା? ତ ଏହାର ଆନ୍ସର୍ ତୁମେ ଲେଖିବ, ଏହି ପଦଟି କାହ୍ନୁପାଦର ରଚନା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଲୁଇ ଭଣଇ ଗୁରୁ ପୁଛିଅ ଜାଣ, ଏହା କାହାର ରଚନା? ତ ଏହାର ଆନ୍ସର୍ ତୁମେ ଲେଖିବ, ଲୁଇପାଦର ରଚନା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମାଧ୍ୟମିକ ମତର ପ୍ରବର୍ତ୍ତକ କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ନାଗାର୍ଜୁନ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ବଜ୍ରଯାନର ପ୍ରବର୍ତ୍ତିକା କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଭଗବତୀ ଲକ୍ଷ୍ମୀକର ନା ଏଇ ବଜ୍ରଗୀତିକାର ରଚୟିତା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି କିଏ କହିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ସିଦ୍ଧ ସାଧକ ଶାନ୍ତିପାଦ କହିଥିଲେ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବଜ୍ରଯାନର ପ୍ରଧାନ ଦେବତା କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ବଜ୍ରସତ୍ୱ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ଡକ୍ଟର କରୁଣାକର। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବଜ୍ରଯାନର ପ୍ରବର୍ତ୍ତକ କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଭଗବତୀ ଲକ୍ଷ୍ମୀକର। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସିଦ୍ଧାଚାର୍ଯ୍ୟ ଜାଲନ୍ଧରୀ ପାଦଙ୍କର ଗୁରୁ କିଏ ଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ଇନ୍ଦ୍ରଭୂତି। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଖ୍ରୀଷ୍ଟାବ୍ଦରେ ଚୀନ ପଣ୍ଡିତ ହୁଏନସାଂ ଭାରତକୁ ଆସିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବୁଦ୍ଧିଜିମ୍ ଇନ୍ ଓଡ଼ିଶା ଗବେଷଣା ପୁସ୍ତକ କାହାର? ତ ଏହାର ଆନ୍ସର୍ ତୁମେ ଲେଖିବ ଡକ୍ଟର ନବୀନ ସାହୁଙ୍କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଇ ସହରପାଦଙ୍କ ଅନ୍ୟ ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ରାହୁଲ ରୁଜି। ତାପରେ ତୁମର ନେକ୍ସଟ କ୍ୱେଶ୍ଚନ ରହିଛି, ସିଦ୍ଧି ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ଡକ୍ଟର ଧର୍ମବୀର ଭାରତୀ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଛି, ଚର୍ଯ୍ୟ ଶବ୍ଦଟି ସଂସ୍କୃତର କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି ବା ସୃଷ୍ଟି ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ସଂସ୍କୃତି ଚିଟ୍ ଧାତୁରୁ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପାର୍ଥିବ ଜଗତରେ ନର ନାରୀ ମିଳନରେ କେଉଁ ଆନନ୍ଦ ଜାତ ହୁଏ, ତାକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ମହାସୁଖ ବୋଲି କୁହାଯାଏ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଛି, ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଲୁଇପାଦ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶବରୀପାଦର ଶିଷ୍ୟ କିଏ ଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ଲୁଇପାଦ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଛି, 13ଟି ଯାକ ଓଡ଼ିଆ ଗୀତି କାହାର ଲେଖା? ତ ଏହାର ଆନ୍ସର୍ ତୁମେ ଲେଖିବ କାହ୍ନୁପାଦ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କୁରୁକୁଲ୍ଲା ସାଧନା କିଏ ରଚନା କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ସରହପା। ତାପରେ ତୁମର ନେକ୍ସଟ କ୍ୱେଶ୍ଚନ ରହିଛି, ଶାନ୍ତିଦେବ କାହାର ଶିଷ୍ୟ ଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ମଞ୍ଜୁ ବଜ୍ର। ତାପରେ ତୁମର ନେକ୍ସଟ କ୍ୱେଶ୍ଚନ ରହିଛି, କମଲପାଦର ରଚୟିତା ଗ୍ରନ୍ଥ ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଅଭିସମୟ ନାମ ପଞ୍ଜିକା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଲୁଇପାଦର ଗୁରୁ କିଏ ଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ଶବରପା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ଶବରପାଙ୍କର ଗୁରୁ କିଏ ଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ସରହପ୍ପା। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଇ ସରହପ୍ପା କେତେ ସିଦ୍ଧାଚାର୍ଯ୍ୟ ପରମ୍ପରା ଥିଲେ ପ୍ରବକ୍ତା ବା ଆଦିଗୁରୁ? ତ ଏହାର ଆନ୍ସର୍ ତୁମେ 84। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ସିଦ୍ଧ କବିଙ୍କ ମଧ୍ୟରେ ପ୍ରାଚୀନ କବି କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ସରହପ୍ପା ହେଉଛନ୍ତି ସିଦ୍ଧ କବିଙ୍କ ମଧ୍ୟରେ ପ୍ରାଚୀନ କବି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ଚର୍ଯ୍ୟାପଦ ବା ଚର୍ଯ୍ୟାଗୀତିକା କାହାକୁ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ବୌଦ୍ଧ ଭିକ୍ଷୁମାନଙ୍କର ଗୁପ୍ତ ପୂଜାକୁ ଚର୍ଯ୍ୟା କହନ୍ତି। ତେଣୁ ବୌଦ୍ଧ ସାଧକମାନେ ଯୋଗ ସାଧନା ପଦ୍ଧତିର ଆଚରଣ ବିଧି ଯେଉଁଥିରେ ଲିପିବଦ୍ଧ ହୋଇଛି, ତାହାକୁ ହିଁ ଚର୍ଯ୍ୟାପଦ ବା ଚର୍ଯ୍ୟାଗୀତିକା ବୋଲି କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ନା, ଭୁସୁକୃପା ଜାତିରେ କ'ଣ ଥିଲେ ଏବଂ ତାଙ୍କର ଅନ୍ୟ କେଉଁ ନାମରେ ପରିଚିତ ଥିବାର ଉଲ୍ଲେଖ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଭୁସୁକୁପା ଜଣେ କ୍ଷତ୍ରିୟ ଥିଲେ। ଏହାର ଅନ୍ୟ ନାମ ରାଉତୁ, ଏକଥା ସେ ଦୁଇଟି ସ୍ଥଳରେ ଉଲ୍ଲେଖ କରିଛନ୍ତି। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମହାରାଜ ଧର୍ମପାଲଙ୍କ ଦରବାରରେ ଲେଖକ ରୂପରେ କିଏ ଯୋଗ ଦେଇଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଲୁଇପା ଶବରପାଙ୍କ ଶିଷ୍ୟ ଥିଲେ ଏବଂ ସେ ମହାରାଜା ଧର୍ମପାଲ ଦରବାରରେ ଲେଖକଙ୍କ ରୂପରେ ଯୋଗ ଦେଇଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କୃଷ୍ଣାଚାର୍ଯ୍ୟ 84 କେଉଁ ସିଦ୍ଧ କବି ଭାବରେ ଜଣେ ଶକ୍ତିଶାଳୀ କବି ଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, କାହ୍ନୁପା ବା କୃଷ୍ଣାଚାର୍ଯ୍ୟ 84 ସିଦ୍ଧଙ୍କ ମଧ୍ୟରେ ଜଣେ ଅତ୍ୟନ୍ତ ଶକ୍ତିଶାଳୀ କବି। ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା ହେଉଛନ୍ତି କାହ୍ନୁପା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସରପାଙ୍କ ନାମକରଣ ଏପରି କାହିଁକି ରଖାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ସରପାଙ୍କ ମେଳରେ ଏହି ସେମାନଙ୍କର ବେଶଭୂଷା ଆପଣଙ୍କୁ ସଜ୍ଜିତ କରୁଥିଲେ ବୋଲି ତାଙ୍କର ଏପରି ନାମକରଣ ହୋଇଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଶାନ୍ତିପାଙ୍କ ଏପରି ନାମକରଣ କାରଣ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଶାନ୍ତିପା ଅତ୍ୟନ୍ତ ଶାନ୍ତ ଓ ସୁଧୀର ଥିବା ହେତୁ ତାର ନାମ ଏପରି ନାମକରଣ କରାଯାଇଛି। ତ ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ଶାନ୍ତିପା କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଏଇ ଶାନ୍ତିପା ମଞ୍ଜୁ ବଜ୍ରଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ଚର୍ଯ୍ୟାଗୀତି ଓ ଦୋଷାକୋଷର ପ୍ରଯୁକ୍ତ ଭାଷା କେଉଁ ନାମରେ ପରିଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ସନ୍ଧ୍ୟା ଭାଷା ନାମରେ ପରିଚିତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରତ୍ୟେକ ସିଦ୍ଧଙ୍କ ନାମରେ ଶେଷରେ କ'ଣ ପ୍ରଯୁକ୍ତ ହେଉଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ପ୍ରତ୍ୟେକ ସିଦ୍ଧଙ୍କ ନାମରେ ଶେଷରେ ପ୍ରଯୁକ୍ତ ପା ଆଦରାର୍ଥ ପା ଶବ୍ଦ ଭାବରେ ଗୃହୀତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟାଗୀତିକା କେଉଁ ଧର୍ମରୁ ପ୍ରଚାର କରିଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏଇ ଚର୍ଯ୍ୟାଗୀତିକା ବୌଦ୍ଧ ଧର୍ମକୁ ପ୍ରଚାର କରିଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ବ୍ରାହ୍ମଣ ଧର୍ମ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି ନା, ବୁଦ୍ଧଦେବ କେବେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଖ୍ରୀଷ୍ଟପୂର୍ବ 566ରେ ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, ବୁଦ୍ଧଦେବଙ୍କ ଅବର୍ତ୍ତମାନରେ ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ ହେଲା? ତ ଏହାର ଆନ୍ସର୍ ତୁମେ ଲେଖିବ, ଦୁଇ ଭାଗରେ ବିଭକ୍ତ ହେଲା, ଯେଉଁଟାକି ହୀନଯାନ ଆଉ ମହାଯାନ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଇନ୍ଦ୍ରଭୂତଙ୍କ ଭଗ୍ନୀଙ୍କ ନାମ କ'ଣ ଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ଲକ୍ଷ୍ମୀଙ୍କରା ଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, କାହାର ଧର୍ମମତ ଚର୍ଯ୍ୟାଗୀତିକାରେ ପରିଲକ୍ଷିତ ହୁଏ? ତ ଏହାର ଆନ୍ସର୍ ତୁମେ ଲେଖିବ, 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଧର୍ମମତ ଚର୍ଯ୍ୟାଗୀତିକାରେ ପରିଲକ୍ଷିତ ହୋଇଥାଏ ବା ଦେଖାଯାଇଥାଏ।
ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଚର୍ଯ୍ୟଗୀତିକା ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେବେ ଚର୍ଯ୍ୟାପଦ ରଚିତ ହୋଇଥିବାର ଅନୁମାନ କରାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଅଷ୍ଟମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚର୍ଯ୍ୟାପଦ ରଚିତ ହୋଇଥିବାର ଅନୁମାନ କରାଯାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ସିଦ୍ଧ କବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ? ତ ଏହାର ଆନ୍ସର୍ ତୁମେ ଲେଖିବ, ସରହପା ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ ସିଦ୍ଧାଚାର୍ଯ୍ୟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ସଦାଚାର୍ଯ୍ୟ ଥିଲେ କ୍ଷତ୍ରିୟ ଭିକ୍ଷୁ? ତ ଏହାର ଆନ୍ସର୍ ତୁମେ ଲେଖିବ, ଭୁସୁକୁପାଦ ଥିଲେ କ୍ଷତ୍ରିୟ ଭିକ୍ଷୁ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଦାରିକପାଦ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କିଏ ଲୁଇପାଦଙ୍କର ପ୍ରଧାନ ଶିଷ୍ୟ ଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଦାରିକପାଦ ଲୁଇପାଦଙ୍କ ପ୍ରଧାନ ଶିଷ୍ୟ ଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦାରିକପାଦଙ୍କର ଏପରି ନାମକରଣ କାହିଁକି ରହିଛି? ତ ଏହାର ଆନ୍ସର୍ ତୁମେ ଲେଖିବ, କାଞ୍ଚିପୁରର ଦାରି ସଂଯୋଗରେ ସିଦ୍ଧ ଲାଭ କରିଥିବାରୁ ତାଙ୍କୁ ଏପରି ନାମକରଣ ହୋଇଅଛି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟାପଦ ଗୁଡ଼ିକରେ କେଉଁ କେଉଁ ଚେତନାମୂଳକ ରଚନା ଧର୍ମୀୟ ଚେତନାମୂଳକ ରଚନା ଭାବେ ସୁପରିଚିତ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କା ତରୁବର ପଞ୍ଚ ବିଡ଼ାଲ ଚଞ୍ଚଳ ଚିଏ ବୈଠ କାଲ କେଉଁ କବିଙ୍କର ରଚନା ଅଟେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଲୁଇପାଙ୍କ ଦ୍ୱାରା ଏହା ରଚିତ ବା ଲୁଇପା କବିଙ୍କ ଦ୍ୱାରା ଏ ରଚନାଟି ରହିଅଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାହାର କିସ ଭଣି ମଇ ଦେବୀ ବିରିଛା ଭଦକ ଚାନ୍ଦ ଜିମି ସାଚନ ମିଛା, ଉକ୍ତ ପଙ୍କ୍ତିଟି କାହା ଦ୍ୱାରା ରଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଲୁଇପା ଏହି ବହୁ ଚର୍ଚ୍ଚିତ ପଙ୍କ୍ତିର ରଚୟିତା ଅଟନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାନା ତରୁବର ମୌଳିକରେ ଗଣତ ଲାଗଲେଲି ଡାଲି, ଏକେଲା ଶବରୀ ଏବଣ ହିଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ, ଉକ୍ତ ପଦ୍ୟାଂଶଟିର କବି କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏଇ ପଦ୍ୟାଂଶଟି ବା ଉକ୍ତ କବିତାଂଶର କବି ହେଉଛନ୍ତି ଶବରୀପା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଉଚା ଉଚା ପାବତ ତହିଁ ବସଇ ଶବର ବାଲି, ମରଗି ପିଚ ପରହିସ ଶବରୀ କିବତ କୁଞ୍ଜରୀ ମାଲା। ତ ଏହାର ତ ଏଇ ପଦ୍ୟାଂଶର କବି ଏଇ ହଁ ତ ଏହାର କବି କିଏ ନା ଏଇଟା ହେଉଛନ୍ତି କାହ୍ନୁପା ଉକ୍ତ ପଦ୍ୟାଂଶର କବି ଅଟନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହି ସୋ ବ୍ରାହ୍ମଣ ନାଣ୍ଡିଆ, ଏହାର ରଚନାକର୍ତ୍ତା କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ କାହ୍ନୁପା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର୍ 1 ପ୍ରଥମ ୟୁନିଟ୍ ଯେଉଁଟାକି ରହିଅଛି ଚାର୍ଯ୍ୟଗୀତିକା ସମ୍ବନ୍ଧରେ। ତ ତୁମର ଏଇ ଚାର୍ଯ୍ୟଗୀତିକା ସମ୍ବନ୍ଧରେ ଥିବା କେତୋଟି ବଛା ବଛା ଏକ ମାର୍କ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଗିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.